ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆପଣ କେମିତି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବା ଡିଜେବିଲିଟି ସାର୍ଟିଫିକେଟ୍କୁ ଅନଲାଇନ୍ ରିନ୍ୟୁଆଲ୍ କରିପାରିବେ। ସୋ ପ୍ରଥମେ କ'ଣ କରିବେ? ଆପଣ ଗୁଗୁଲ୍ ସର୍ଚ୍ଚରେ ସର୍ଚ୍ଚ କରନ୍ତୁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍। ସେଠି ଆପଣଙ୍କର ଅନଲାଇନ୍ ଲିଙ୍କ ମିଳିଯିବ, ଯାହା ହେଉଛି swavalambancard.gov.in UDID। ଠିକ୍ ଅଛି। So click on that link. ସେହି ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣ ନୂଆ ଆପ୍ଲିକେସନ୍ ମଧ୍ୟ ଦାଖଲ କରିପାରିବେ। ଫିଲହାଲ ଆଜି ପାଇଁ ଆମେ ଦେଖୁଛନ୍ତି ଆପଣ କେମିତି ଆପଣଙ୍କର ଡିଜେବିଲିଟି ସାର୍ଟିଫିକେଟକୁ ରିନ୍ୟୁଆଲ୍ କରିପାରିବେ। So click on apply now. Apply now ଉପରେ କ୍ଲିକ୍ କରିପାରିବେ ଏବଂ ଆପଣଙ୍କର ଆପ୍ଲାଏ ଫର୍ UDID ଉପରେ ମଧ୍ୟ କ୍ଲିକ୍ କରିପାରିବେ। Both options are same. So anyway, click on apply now. Then ଏଠି ଆପଣଙ୍କୁ କିଛି ଇନଷ୍ଟ୍ରକ୍ସନ୍ ମିଳିଯିବ। "I have read and understood the process", ସେ ବକ୍ସଟିକୁ ଚେକ୍ କରନ୍ତୁ। Then click on submit. Submit ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରିବେ ଆପ୍ଲାଏ ଫର୍ UDID। ଏଠି ଆପଣଙ୍କୁ ବହୁତ ଗୁଡ଼ାଏ ଅପସନ୍ ମିଳିଯିବ। ଯଦି ନୂଆ ଆପ୍ଲାଏ କରୁଛନ୍ତି କିମ୍ବା "I don't have disability certificate", ଆପଣଙ୍କର ସାର୍ଟିଫିକେଟ୍ ଆପଣ ପାଇନାହାନ୍ତି, ହଜିଯାଇଛି ଆପଣଙ୍କର, ଏଠି renewal, "I have applied for disability certificate UDID card, but my UDID application is still pending." ବହୁତ ଗୁଡ଼ାଏ ଅପସନ୍ ଅଛି। ସୋ ଏନିୱେ ଆମର ଦରକାର "I have obtained disability certificate or UDID card but required a new UDID card because", ସେଠି କ୍ଲିକ୍ କରିଦେଲେ ଆପଣଙ୍କର ବିକଜ୍ରେ "my disability certificate or UDID card has expired" select କରିନେବେ। ଠିକ୍ ଅଛି। "I have obtained disability certificate" select କରିବେ, then "my disability certificate or UDID card has expired" select କରିନେବେ। ଠିକ୍ ଅଛି। Then click on submit. Then ଏଠାରେ ଆପଣଙ୍କର enrollment number or UDID number ପଚରାଯିବ। Enter the UDID number here. Then ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସେଠି ଏଣ୍ଟର କରିନେବେ। Then captcha code, then click on login. So UDID number ଆପଣ କେଉଁଠି ପାଇବେ? UDID number ଆପଣଙ୍କର ପୁରୁଣା ଯେଉଁ ଡିଜେବିଲିଟି ସାର୍ଟିଫିକେଟ୍ ଅଛି, ସେଇଥିରେ ପାଇଯିବେ। ଯେଉଁ ସାର୍ଟିଫିକେଟ୍ ନମ୍ବରଟି ହେଉଛି ଆପଣଙ୍କର UDID number. ଠିକ୍ ଅଛି। ସୋ ସେଇ ନମ୍ବରଟିକୁ ଏଠି କେୟାରଫୁଲି ଟାଇପ୍ କରନ୍ତୁ, ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରନ୍ତୁ ବା ଟାଇପ୍ କରନ୍ତୁ, ଦେନ୍ କ୍ୟାପଚା କୋଡ୍ ଏଣ୍ଟର କରନ୍ତୁ, then click on login. Login କଲା ପରେ ଆପଣ ଏଇଭଳି ଗୋଟିଏ ଇଣ୍ଟରଫେସ୍ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରିବେ। ଆପଣଙ୍କର ଡିଟେଲ୍ସ ଏଠି ଶୋ କରିବ। ସୋ ଆପଣ କ'ଣ କରିବେ? ଲେଫ୍ଟ ସାଇଡ଼୍ରେ ଗୁଡ଼ାଏ ଅପସନ୍ ପାଇଯାଉଛନ୍ତି। ସୋ ଲେଫ୍ଟ ସାଇଡ଼୍ ପ୍ୟାନେଲରେ ଆପଣଙ୍କୁ ମିଳିଯିବ ରିନ୍ୟୁଆଲ୍ କାର୍ଡ଼। ଠିକ୍ ଅଛି। Click on renewal card. ଏହି ରିନ୍ୟୁଆଲ୍ କାର୍ଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। Then select home district where this UDID was issued. ଯଦି ଆପଣ ସେମ୍ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେମ୍ ଯେଉଁ ମେଡ଼ିକାଲ ଅଫିସରଙ୍କ ପାଖରୁ ଆପଣ ଆଣିଥିଲେ ରିନ୍ୟୁଆଲ୍ ବା ସାର୍ଟିଫିକେଟ୍ କ୍ରିଏଟ୍ କରିଥିଲେ, ତାଙ୍କରି ପାଖରୁ ଆଣିବା ପାଇଁ ଚାହୁଁଛନ୍ତି, ତାଙ୍କରି ପାଖରୁ ଏହା ଯେଉଁ ଅନଲାଇନ୍ ଆପ୍ଲାଏ କରିବେ ତାକୁ ପାସ୍ କରିବା ପାଇଁ ଚାହୁଁଛନ୍ତି, ଭେରିଫାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ହୋମ୍ ଡିଷ୍ଟ୍ରିକ୍ଟ ହ୍ୱେୟାର, ଏଇ ଦେଖନ୍ତୁ ଏଇ ଅପସନ୍ଟି, "Home district where this UDID was issued", ଏଇ ଅପସନ୍ଟି ସିଲେକ୍ଟ କରିବେ। କିନ୍ତୁ ସମ୍ କେସେସ୍ ଯଦି ଆପଣଙ୍କର present residence other than home district, ଧରାଯାଉ ଆପଣ ଭଦ୍ରକ ଡିଷ୍ଟ୍ରିକ୍ଟରେ କରିଥିଲେ ପ୍ରିଭିୟସ୍ ସାର୍ଟିଫିକେଟ୍ଟି, ଏବେ ଆପଣ କେନ୍ଦୁଝରରେ ଅଛନ୍ତି କିମ୍ବା ଯାଜପୁରରେ ଅଛନ୍ତି, ଦେନ୍ ଆପଣ ଏଇ ଅପସନ୍ଟି ଚୁଜ୍ କରିବେ ଏବଂ ପର୍ଟିକୁଲାରଲି ସେହି ଡିଷ୍ଟ୍ରିକ୍ଟର ଆମର ଯିଏ ମେଡ଼ିକାଲ ଅଫିସର ଅଛନ୍ତି, ତାଙ୍କୁ ଆପଣ ଯାଇ ଦେଖା କରିବେ। ଦେନ୍ ଆଉ ଗୋଟିଏ ଅପସନ୍ ବି ଅଛି ଏଠି ଆପଣଙ୍କ। ଥାର୍ଡ଼ ଅପସନ୍ଟି ହେଉଛି ଆପଣଙ୍କର treating hospital state or district is different from the state and district given in your address. ସେଟା ହେଉଛି ଟୋଟାଲ ତାର ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ହେଉଛି ଡିଫରେଣ୍ଟ। ଠିକ୍ ଅଛି। ସୋ ଇନ୍ that case ଆପଣ ଏଇ ଅପସନ୍ଟି ଚୁଜ୍ କରିବେ। ସୋ ଏନିୱେ, ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ନର୍ମାଲି ଗୋଟିଏ ସାର୍ଟିଫିକେଟ୍ ଆପଣଙ୍କର ଏକ୍ସପାୟାର ହେଇଯାଇଛି। ସୋ ଆପଣ ସେମ୍ ଡିଷ୍ଟ୍ରିକ୍ଟରେ ଅଛନ୍ତି, ହୋମ୍ ଡିଷ୍ଟ୍ରିକ୍ଟରେ ଅଛନ୍ତି, ହୋମ୍ ଷ୍ଟେଟ୍ରେ ଅଛନ୍ତି, ଦେନ୍ ଆପଣ ଏହି ଅପସନ୍ଟି ଚୁଜ୍ କରିବେ। Select the first one, home district where the UDID was issued. ଠିକ୍ ଅଛି। ସୋ ଏଠି ଆପଣ ସିଲେକ୍ଟ କରିନେଲେ home district where this UDID was issued. Then generate OTP ଉପରେ କ୍ଲିକ୍ କଲେ, ଦେନ୍ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ OTP ଯିବ। ଦେନ୍ କ୍ଲିକ୍ ଅନ୍ ସବମିଟ୍। ଠିକ୍ ଅଛି। ଏତିକି ହେଉଛି ଅପସନ୍। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରିବେ, "Your request has been submitted successfully. The admin will take action soon." ଠିକ୍ ଅଛି। ସୋ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲ ସବମିଟ୍ ହେଇଗଲା। ରିନ୍ୟୁଆଲ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବା ପରେ ଆପଣଙ୍କୁ ଏଠି ତିନୋଟି କାମ କରିବା ପାଇଁ ପଡ଼ିବ ବା ତିନୋଟି ଫର୍ମ ପ୍ରିଣ୍ଟ ଆଉଟ୍ ନେବା ପାଇଁ ପଡ଼ିବ। ପ୍ରଥମେ ହେଉଛି ଆପଣଙ୍କର ଡାଉନଲୋଡ଼ ଆପ୍ଲିକେସନ୍ କରିନେବେ, ଦେନ୍ ଡକ୍ଟର୍ସ ଡାଇଗ୍ନୋସିସ୍ ସିଟ୍, ଏଟାକୁ ବି ଡାଉନଲୋଡ଼ କରିବା ପାଇଁ ପଡ଼ିବ।
ଦେନ୍ ଆପଣ ଯିବେ ରିନ୍ୟୁଆଲ୍ କାର୍ଡ଼ ଉପରକୁ, ଦେନ୍ ଡାଉନଲୋଡ଼ ରିନ୍ୟୁଆଲ୍ ଲେଟର୍। ଏ ତିନୋଟି ଡକୁମେଣ୍ଟ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ନେବା ପାଇଁ ପଡ଼ିବ। ଦେନ୍ ଆଧାର କପି ଜେରକ୍ସ ବା ଫଟୋ କପି ଫଟୋ, ଦେନ୍ ପୁରୁଣା ଯେଉଁ ଆପଣଙ୍କର ଡିଜେବିଲିଟି ସାର୍ଟିଫିକେଟ୍ ଅଛି, ତାର ଫଟୋ କପି ମଧ୍ୟ ଆବଶ୍ୟକ। ସୋ ଏଇ ଜିନିଷ ଗୁଡ଼ିକ ନେଇ ଆପଣ CDMO ବା ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ଯେଉଁ ଆପଣ ଡିଷ୍ଟ୍ରିକ୍ଟ ଅଛନ୍ତି, ତାଙ୍କୁ ଦେଖା କରିବେ। ଦେନ୍ ଆପଣଙ୍କର ଫର୍ଦର ପ୍ରୋସିଡ଼ିଂ ହେବ। ଦେନ୍ ଆପଣ ଏଠି ଆପ୍ରୁଭ୍ ହେଇସାରିଲା ପରେ ଆପଣ ଏଠି ଆପଣଙ୍କର ଇ ଡିଜେବିଲିଟି ସାର୍ଟିଫିକେଟ୍କୁ ଅନଲାଇନ୍ ଡାଉନଲୋଡ଼ କରିପାରିବେ। So hope this video helps. ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel, hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।